ନମସ୍କାର। ପୌର ନିର୍ବାଚନର ଫଳାଫଳ 26 ତାରିଖରେ ପ୍ରକାଶ ପାଇଲା, ମାର୍ଚ୍ଚ 26 ତାରିଖ ଦିନ। 27 ତାରିଖ ଦିନ ଦେଖିଲା ବେଳକୁ ଯାଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବାସ ନବୀନ ନିବାସରେ ସବୁ IAS, IPS ଅଫିସରମାନଙ୍କର ସବୁ କାର୍ଯ୍ୟକର୍ତ୍ତାମାନେ, ବିଭିନ୍ନ ଅଫିସର ସବୁ ସେଥିରେ ସବୁ ଯାଇକରି ତାଙ୍କୁ ଅଭିନନ୍ଦନ ଜଣାଇଲେ, ଯାହା ହଉ ଭଲ ବିଜୟ ହାସଲ କଲେ। ଫଟୋ ବି ସରକାରଙ୍କ ତରଫରୁ ଚାରିଆଡ଼େ ପଠାଗଲା ମିଡ଼ିଆକୁ ଯେ ଅଫିସରମାନେ ଭେଟିକି ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ। କଥାଟି ସାମାଜିକ ଗଣମାଧ୍ୟମରେ କେବଳ ନୁହେଁ, ରାଜନୈତିକ ସ୍ତରରେ ମଧ୍ୟ ଆଲୋଚନାର ବିଷୟବସ୍ତୁ ହେଉଛି। କଥା ହେଉଛି, ସରକାରୀ ଅଫିସରମାନେ ନିରପେକ୍ଷ ରହିବା ଦରକାର। ସେମାନେ ରୁଲ୍ ଅଫ୍ ଲ, ଆଇନର ଶାସନ ପାଇଁ ପ୍ରତିବଦ୍ଧ, କୌଣସି ଦଳୀୟ ଶାସନ ପାଇଁ ପ୍ରତିବଦ୍ଧ ନୁହନ୍ତି। ଦଳର ସରକାର ଆସିପାରେ, ଯାଇପାରେ, 5 ବର୍ଷରେ ଥରେ ବଦଳାଇବା ପାଇଁ ସମ୍ବିଧାନ ଦାୟିତ୍ୱ ଦେଇଛି ଲୋକମାନଙ୍କୁ, ଭୋଟରମାନଙ୍କୁ। ସେମାନେ କେତେବେଳେ କିଏ ବଦଳିବ, ଆଜି ବିଜେଡ଼ି ଅଛି, କାଲି ବିଜେପି ଆସିବ, କି କଂଗ୍ରେସ ଆସିବ, କି କମ୍ୟୁନିଷ୍ଟ ଆସିବ, କି ମିଳିତ ଦଳ ହେବ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦଳର ସରକାର ଗଠନ ହୋଇପାରେ। କିନ୍ତୁ ଅଫିସରମାନେ ହେଲେ ସ୍ଥାୟୀ ସରକାର। ସେମାନେ ସବୁବେଳେ ଆଇନର ଶାସନ ପ୍ରତି ପ୍ରତିବଦ୍ଧ ରହିବା ଦରକାର ଏବଂ ସେହି ଅନୁସାରେ କାର୍ଯ୍ୟ କରିବା ଦରକାର। କୌଣସି ଦଳର ହାର ଜିତରେ ସେମାନଙ୍କର କିଛି, ସେମାନେ ଉତ୍ଫୁଲ୍ଲିତ ହେବା କଥା ନୁହଁ କି ବିମର୍ଶ ବି ହେବା କଥା ନୁହଁ। କାହିଁକି ଏ ଦଳ ଜିତିଲା, କାହିଁକି ସେ ଦଳ, ବ୍ୟକ୍ତିଗତ ଭାବରେ କିଏ କେଉଁ ଦଳକୁ ସମର୍ଥନ କରୁଛି ଅଲଗା କଥା, କିନ୍ତୁ ଅଫିସର ଭାବରେ ଅନ୍ତତଃ କଥା ହେବା କଥା ନୁହଁ। ସମସ୍ତେ ନିରପେକ୍ଷ ରହିବା ଦରକାର ନିହାତି ପକ୍ଷେ। ଜଣେ IAS ଅଫିସରଙ୍କର କଥା କହୁଛି, ପୂର୍ବତନ ପୁରାତନ, ସେ ଆଉ ଆଜିକାଲି ନାହାନ୍ତି, ମାନେ ରିଟାୟାର୍ଡ଼ କରିସାରିଛନ୍ତି। ସେ ଗୋଟେ କଥା ସବୁବେଳେ କହୁଥିଲେ, ଯାହା ସାମାଜିକ ଗଣମାଧ୍ୟମରେ ଆଉ ଜଣେ ବରିଷ୍ଠ IAS officer ତାଙ୍କ ଉକ୍ତିକୁ ଉଦ୍ଧାର କରିଛନ୍ତି, ପ୍ରସନ୍ନ କୁମାର ମିଶ୍ର, PK Mishra ବୋଲି ଜଣେ ଆମ ରାଜ୍ୟର ଫାଇନାନ୍ସ ସେକ୍ରେଟାରୀ ପଦରୁ ରିଟାୟାର୍ଡ଼ କରିଛନ୍ତି। ପୂର୍ବରୁ ସିଏ ବି ଥିଲେ କେନ୍ଦ୍ରରେ ଖଣି ସଚିବ। ସିଏ କଥାକୁ ଲକ୍ଷ୍ୟ କରି, କାହାର ନାମ ଲକ୍ଷ୍ୟ ନ କରିକି ସେ କହିଛନ୍ତି ଯେ ଖଜୁରୀ ଗଛ ମୂଳରେ ଠିଆ ହେଇକି ଯଦି ଆମେ କ୍ଷୀର ପିଇବା, ତେବେ ଲୋକ କ'ଣ ଭାବିବେ ଆମେ କ୍ଷୀର ପିଉଛନ୍ତି ବୋଲି? ଲୋକେ ଭାବିବେ ହୁଏତ ତାଡ଼ି ପିଉଛି, କାରଣ ଖଜୁରୀ ଗଛରୁ ଯେଉଁ ରସ ବାହାରେ ତାହା ତାଡ଼ି, ମଦ, ନିଶା, ମାଦକ ଦ୍ରବ୍ୟ ଗୋଟିଏ। ଆମେ ସେଇଠି ଛିଡ଼ା ହେଇକି ଯଦି କ୍ଷୀର ପିଇବା, କେହି ବିଶ୍ୱାସ କରିବେ ନାହିଁ। କ୍ଷୀର ପିଇବାର ସ୍ଥାନ ହେଉଛି ଅଲଗା। ଠିକ୍ ସେହିଭଳି ଏଇ ଅଫିସରମାନେ ଯଦି ଯାଇଥିଲେ ନବୀନ ବାବୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ତାଙ୍କର ଦେହ ସୁସ୍ଥ ହୋଇଛି, ବର୍ତ୍ତମାନ ବହୁତ ଦିନ ଧରିକି ସେ ପଦାକୁ ବାହାରୁ ନଥିଲେ, ପଦାକୁ ବାହାରିଛନ୍ତି, ଆସେମ୍ବଲି ବି ଯାଇଛନ୍ତି ବର୍ଷକ ପରେ। ଯଦି ସେଇଥିପାଇଁ ବି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଯାଉଥିଲେ, ଶୁଭେଚ୍ଛା ଜଣାଇବା ପାଇଁ ଯାଉଥିଲେ ଯେ ଯାହା ହଉ ଆପଣ ଦେହରୁ ଭଲ ହେଲା, ଭଲ କଥାଟା ହେଲା, ତାହେଲେ ଅଲଗା କଥା। କିନ୍ତୁ ସେଇଥିପାଇଁ କ'ଣ ଯାଇଥିଲେ? ସେଥିପାଇଁ କ'ଣ ଏଇ ଯିବାଟା ବି ସମୟଟା ଠିକ୍? ଅନ୍ୟ ସମୟ ଯାଇପାରିଥାନ୍ତେ। ଇଲେକ୍ସନ୍ ମାନେ ରେଜଲ୍ଟ ବାହାରିଲା, ଦିନେ ଛାଡ଼ିଦିଅ, 2 ଦିନ ଛାଡ଼ିଦିଅ, ତାପରେ ଯାଇଥାନ୍ତେ। ନ ଯାଇକରି ଯେଉଁଦିନ ନିର୍ବାଚନର ଫଳାଫଳ ଘୋଷଣା ହେଲା, ଠିକ୍ ତା ପରଦିନ ଯାଇକି ତାଙ୍କୁ ଅଭିନନ୍ଦନ ଜଣାଇଲେ। ଏ ଅର୍ଥ କ'ଣ ବୁଝେଇବ? ଲୋକେ କ'ଣ ବୁଝିବେ? ଖଜୁରୀ ଗଛ ମୂଳେ ଠିଆ ହେଇକରି କ୍ଷୀର ପିଉଛନ୍ତି, ଖଜୁରୀ ଗଛରୁ କ'ଣ କ୍ଷୀର ବାହାରେ? ଖଜୁରୀ ଗଛରୁ ତାଡ଼ି ହିଁ ବାହାରେ, ମାଦକ ଦ୍ରବ୍ୟ ବାହାରେ। ଏଇ କଥାଟାର ଗୁରୁତ୍ୱ ଏଇଥିପାଇଁ ଯେ ରାଜ୍ୟ ଶାସନର ଡୋରି ବର୍ତ୍ତମାନ ଅଫିସରଙ୍କ ହାତରେ ରହିଛି ବୋଲି କୁହାଯାଉଛି। ଅଫିସରମାନେ ରାଜ୍ୟକୁ ପରିଚାଳନା କରୁଛନ୍ତି। ବିଜୁ ଜନତା ଦଳର ନେତାମାନେ ଅଫିସରମାନଙ୍କ ଦ୍ୱାରା ପରିଚାଳିତ, ତାଙ୍କ ନିର୍ବାଚନ ଅଫିସରମାନଙ୍କ ଦ୍ୱାରା ପରିଚାଳିତ, ତାଙ୍କର ପାଣ୍ଠି ସଂଘର ଅଫିସରମାନଙ୍କ ଦ୍ୱାରା ହେଉଛି। ବହୁତ କଥା ଅଭିଯୋଗ ବିରୋଧୀ ଦଳ କରୁଛନ୍ତି ଯେ ଅଫିସର ରାଜ ଚାଲିଛି ଅଛି, ବ୍ୟୁରୋକ୍ରାଟିକ୍ ଜନତା ଦଳ ବି କେହି କେହି କଥା କହୁଛନ୍ତି, ବିଜୁ ଜନତା ଦଳ ନ କହିକରି ବ୍ୟୁରୋକ୍ରାଟିକ୍ ଜନତା ଦଳ, କାରଣ ବ୍ୟୁରୋକ୍ରାଟ ମାନେ ହିଁ ଇଏ ଦଳଟିକୁ ସମ୍ଭାଳିଛନ୍ତି। କୁହାଯାଉଛି କଲେକ୍ଟରମାନେ ତାଙ୍କର ଜିଲ୍ଲା ସଭାପତି, SP ମାନେ ତାଙ୍କର ଜିଲ୍ଲା ସଭାପତି କେଉଁଠି କେଉଁଠି ଅଛନ୍ତି। ତୃଣମୂଳ ସ୍ତରରୁ ଆରମ୍ଭ କରିକରି ଉପସ୍ତର ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ଦଳଟି ପାଇଁ କାମ କରୁଛନ୍ତି ବୋଲି ବହୁତ ସମୟରେ କୁହାଯାଉଛି। ଆଉ ଏ କଥା ବି ବହୁତ ଅଭିଯୋଗ ହୋଇସାରିଛି, ତା କହିବା ବି ଆଉ ଦରକାର ନାହିଁ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ମହାଶୟ ମଧ୍ୟ ଇଏ ଦଳର ସର୍ବେସର୍ବା ଭାବରେ କାର୍ଯ୍ୟ କରୁଥିଲା ଭଳିଆ କଥା ସମସ୍ତେ ଅଭିଯୋଗ ଯାହା କରୁଛନ୍ତି। ଯଦି ଏହା ହେବ, ତାହେଲେ ରୁଲ୍ ଅଫ୍ ଲ କୁଆଡ଼େ ଗଲା? ଆଇନ ଶାସନ କୁଆଡ଼େ ଗଲା? ନିରପେକ୍ଷ ପ୍ରଶାସନ କଥା କୁଆଡ଼େ ଗଲା? ପ୍ରଶାସନ ସବୁବେଳେ ନିରପେକ୍ଷ ରହିବା ଦରକାର। ଯଦି ସେଇଠି ଗୋଟେ ଦଳ ପାଇଁ କାର୍ଯ୍ୟ କରିବ ବା ଗୋଟେ ଦଳକୁ ପରିଚାଳନା କରିବ, ଗୋଟେ ଦଳର ହାର ଜିତ ସହିତ ଯଦି ବ୍ୟୁରୋକ୍ରାସିର ଭବିଷ୍ୟତ ସମ୍ପୃକ୍ତ ହେବ, ବ୍ୟୁରୋକ୍ରାସି ଯଦି ସେଇ ଦଳଟିର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ, ତାହେଲେ ରାଜ୍ୟରେ ଆଇନର ଶାସନ ଚାଲିବ ନାହିଁ, ଗଣତନ୍ତ୍ର ଏଠି ପରାହତ ହେବ, ଗଣତନ୍ତ୍ର ଜାଗାରେ ଅମଲାତନ୍ତ୍ର ଏଠି ସରକାରରେ ଅଛି ବୋଲି ବୁଝିବାକୁ ପଡ଼ିବ। ଏ କଥା କହିବାର ଆଉ ବି ଗୋଟିଏ କାରଣ ରହୁଛି। ସେଇ ନିର୍ବାଚନ ସମୟର ଘଟଣା, 24 ତାରିଖ ଦିନ ଭୋଟ ହେଇଥିଲା, 26 ତାରିଖରେ ଭୋଟ ଫଳାଫଳ ଗଣାଗଲା। 24 ତାରିଖ ଦିନ ଦେଖାଗଲା ଭୁବନେଶ୍ୱର ପୌର ନିଗମ କଥା ଆମେ କହିବା, ସେଠି ଦେଖାଗଲା ଭୋଟର ତାଲିକାରେ ବହୁତ ହେରଫେର ହେଇଛି, ବହୁତ ପରିବର୍ତ୍ତନ ହେଇଛି। ଭାରତ ସରକାରଙ୍କର ଭୋଟର ତାଲିକା ଯେଉଁଟା ECI, Election Commission of India ଯେଉଁ ଭୋଟର ତାଲିକା ତିଆରି କରିଛନ୍ତି, ସେଇ ତାଲିକା ଅନୁସାରେ ଯିଏ ଯେଉଁଠି ରହିବ, ଭୋଟ କିଏ କେଉଁଠି ଦେବ ଅଲଗା କଥା, ଏ ବୁଥରୁ ନ ଦେଇକି ଆର ବୁଥରେ ଦେବ, ସେ କିନ୍ତୁ ଗୋଟିଏ ୱାର୍ଡ଼ର ବାସିନ୍ଦା ସେଇ ୱାର୍ଡ଼ରେ ତ ଭୋଟ ଦେବେ ନା ନାହିଁ ଅଲଗା ଅଲଗା କଥା।
ଯଦି ସ୍ୱାମୀର ନାଁ ବାହାରୁଛି 35 ନମ୍ବର ୱାର୍ଡ଼ରେ, ସ୍ତ୍ରୀର ନାଁ ବାହାରୁଛି 40 ନମ୍ବର ୱାର୍ଡ଼ରେ, ଏଇଟା କେମିତି ହେବ? ଗୋଟିଏ ଘରେ ସେମାନେ ରହୁଛନ୍ତି, ଅଲଗା ଅଲଗା ୱାର୍ଡ଼ରେ ସେମାନେ ପ୍ରତିନିଧି କେମିତି ବାଛିବେ? ଏ ୱାର୍ଡ଼ର ଲୋକ ଆର ୱାର୍ଡ଼କୁ ସମ୍ପୂର୍ଣ୍ଣ ସ୍ଥାନାନ୍ତରିତ ହେଇଯାଇଛନ୍ତି ମିଛୁଟାରେ, ତାଲିକାରେ କେବଳ ଖାତାରେ। ସତରେ ସେ ରହୁଛନ୍ତି ଏ ୱାର୍ଡ଼ରେ, କିନ୍ତୁ ଭୋଟର ଲିଷ୍ଟରେ ନାଁ ଉଠି ହେଇ ତାଙ୍କର ଆର ୱାର୍ଡ଼ରେ, ସେ ଅନୁସାରେ ସେଠି ଯାଇକି ଭୋଟ ଦେବେ। ଭଲ କଥା, ନିଜର ପ୍ରତିନିଧି ବାଛିବା, ମୁଁ ଯେଉଁ ୱାର୍ଡ଼ରେ ରହୁଛି ସେ ୱାର୍ଡ଼ର ପ୍ରତିନିଧିଙ୍କୁ ବାଛିବି, ତାଙ୍କ ଅସୁବିଧା ସୁବିଧା ସମୟରେ ତାଙ୍କର ପରାମର୍ଶ ନେବି, ତାଙ୍କର ସହାୟତା ନେବି, ନା ମୁଁ ଯାହାକୁ ଭୋଟ ଦେଲି ଯାଇକି ଆର ୱାର୍ଡ଼ରେ, ପଡ଼ୋଶୀ ୱାର୍ଡ଼ରେ 40 ନମ୍ବର କି 45 ନମ୍ବର କି ଆଉ କେଉଁ ୱାର୍ଡ଼ରେ, ସେଠିକା ପ୍ରତିନିଧିଙ୍କୁ କହିବି? ଏଇଟା ଗୋଟେ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉନି କି? ଏକଥା ଯିଏ କରିଛନ୍ତି, ଯାହାଙ୍କ ମାର୍ଫତରେ ହେଇଛି, କିଏ? ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ କମିଶନ ଏକଥା କଲାବେଳେ ସେ ପରୀକ୍ଷା ଦେଖିବା କଥା କେଉଁ ୱାର୍ଡ଼ର ଲୋକ ସେଇ ୱାର୍ଡ଼ରେ ରହୁଛି ନା ନାହିଁ, ସିଏ ଅନ୍ୟ ୱାର୍ଡ଼କୁ ପଠାଇଲେ କେମିତି? ଯଦି ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ହେଇଥିବ, ତାହେଲେ ଏଥିରେ ନିଶ୍ଚିତ ସହଯୋଗ କରିଥିବେ ବା ପ୍ରୋଆକ୍ଟିଭ ଭୂମିକା ନେଇଥିବେ, ସକ୍ରିୟ ଭୂମିକା ଗ୍ରହଣ କରିଥିବେ କୌଣସି ଏକ ଦଳର କର୍ମୀମାନେ। ସେ ଦଳର କର୍ମୀମାନେ ହୁଏତ ଲୋକ ଚିହ୍ନି ନ ପାରିକି ଇଏ ଆମ ଭୋଟର କି ନୁହେଁ, ଆମ ସମର୍ଥକ କି ନୁହେଁ, ଯଦି ଆମ ସମର୍ଥକ ତାହେଲେ ଏଇ ୱାର୍ଡ଼ରେ ରହୁ, ଯଦି ଆମ ସମର୍ଥକ ନୁହେଁ ଆଉ ଗୋଟେ ୱାର୍ଡ଼କୁ ପଠାଇ ଦିଅ। ସେଇଟା କେମିତି କଥା? ଆଉ ଗୋଟେ ୱାର୍ଡ଼ରେ ବି ବିରୋଧୀ ଦଳ ଥିବେ କି ଶାସକ ଦଳ ଥିବେ, କିଏ କାହା ସମର୍ଥକ ଥିବେ, ତାଙ୍କୁ ଭୋଟ ଦେବ, ଯେକୌଣସି କାରଣରୁ ହଉ। ଏଇ ଯେଉଁ କାର୍ଯ୍ୟଟି ହେଇଛି ଏଇଟା ଅସାମ୍ବିଧାନିକ ଲାଗୁଛି, ବେଆଇନ ଲାଗୁଛି। କାରଣ ଭୋଟରଟି ନିଜ ଅଞ୍ଚଳରେ ରହି ନିଜ ଅଞ୍ଚଳର ପ୍ରତିନିଧି ବାଛିବ, ଆଉ ଗୋଟେ ଅଞ୍ଚଳର ନୁହଁ। ଆମେ ମନେକର ଭୁବନେଶ୍ୱର ଏଇଠି 3ଟା ବିଧାୟକ, ଏକାମ୍ର ନିର୍ବାଚନ ମଣ୍ଡଳୀର ଭୋଟର କ'ଣ ଆସିକି ଉତ୍ତର ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବେ, ନା ମଧ୍ୟ ଭୁବନେଶ୍ୱରର ଭୋଟର ଯାଇକରି ଏକାମ୍ରରେ ଭୋଟ ଦେବେ, ନା ଉତ୍ତରରେ ଭୋଟ ଦେବେ? ଏଇଟା ଅସମ୍ଭବ, ହେବା ଉଚିତ ନୁହେଁ ଗଣତନ୍ତ୍ରରେ। କିନ୍ତୁ ତାହା ଯଦି ହେଲା ଆମେ କ'ଣ କହିବା? ପାକିସ୍ତାନର ଲୋକ ଆସିକି ଭାରତର ପ୍ରଧାନମନ୍ତ୍ରୀ ବାଛିଲା ଭଳିଆ କଥା ନୁହେଁ କି? ବା ଭାରତର ଲୋକ ଯାଇକି ବାଂଲାଦେଶର ପ୍ରଧାନମନ୍ତ୍ରୀ ବାଛିଲା ଭଳିଆ କଥା ନୁହେଁ କି? ଏଇ ଘଟଣା ସବୁ ଏଇ ସରକାରୀ ବ୍ୟବସ୍ଥାରେ, ଆମ ରାଜ୍ୟର ସରକାରୀ ବ୍ୟବସ୍ଥାରେ ଶାସକ ଦଳ ଏବଂ ଶାସନ କଳ ଏ ଗୋଟିଏ ହେଇଗଲା ଭଳିଆ ହେଇଯାଇଛନ୍ତି ବୋଲି ଗୋଟିଏ ଦଳର ସ୍ୱାର୍ଥ ଯେଉଁଥିରେ ନିହିତ ରହୁଛି, ସେଇଭଳି ଭାବରେ ଭୋଟର ତାଲିକା ସଂଶୋଧନଠୁ ଆରମ୍ଭ କରିକିରି, ନିର୍ବାଚନ ପରିଚାଳନାଠୁ ଆରମ୍ଭ କରିକିରି, ଟଙ୍କା ବଣ୍ଟା କାର୍ଯ୍ୟର ଆରମ୍ଭ କରି, ଏ କଥା ଥରେ କହିଥିଲେ ପୂର୍ବତନ ଡିଜି, ଯାହାକୁ ବହୁତ ହଇରାଣ କରିକି ବିଦା କଲେ ପ୍ରକାଶ କୁମାର ମିଶ୍ର, ଯେ ଆମ୍ବୁଲାନ୍ସରେ ଟଙ୍କା ପଠାହେଉଛି, ଭଲ କଥା, ପୋଲିସ ପ୍ରୋଟେକ୍ସନରେ ଟଙ୍କା ପଠାହେଉଛି, ବହୁତ ଅଭିଯୋଗ ସେମିତି ରହିଛି। ଯଦି ସେମିତି ହେବ ତାହେଲେ ଏ ରାଜ୍ୟରେ ଗଣତନ୍ତ୍ର ରହିବ ନା ଅମଲାତନ୍ତ୍ର ରହିବ? ଗଣତନ୍ତ୍ର ମାନେ ଲୋକଙ୍କର ଇଚ୍ଛା ଅନୁସାରେ ଏଠି ସବୁ କଥା ହେବା କଥା, ମୁକ୍ତ ଅବାଧ ନିର୍ବାଚନ ପ୍ରକ୍ରିୟାରେ ପ୍ରତିନିଧିମାନେ ନିର୍ବାଚିତ ହେବା କଥା, ସେଇ ପ୍ରତିନିଧିମାନେ ସରକାର ପରିଚାଳନା କରିବା କଥା, ବିଧାୟକମାନେ ତାଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ବାଛିବେ, ମନ୍ତ୍ରୀ ହେବେ, ସେଇମାନଙ୍କ ପ୍ରତି ଆନ୍ସାରେବୁଲ୍ ହେଉଛନ୍ତି ସରକାର ବିଧାନସଭାରେ, ବାହାରେ ବି ଅନ୍ତତଃ ସରକାର ସବୁ କଥା ବୁଝିବା କଥା। ଯଦି ତାହା ନ ହେଉଛି, ଅମଲାତନ୍ତ୍ର ଯଦି ଅଧିକ କ୍ଷମତାଶାଳୀ ହେଉଛି, ଅମଲାତନ୍ତ୍ରର ସୁପାରିଶ କ୍ରମେ ଯଦି ପ୍ରାର୍ଥୀ ଚୟନ ହେଉଛି, ଅମଲାତନ୍ତ୍ରର ଯଦି ନିର୍ବାଚନ ପରିଚାଳନା କରୁଛି ଗୋଟେ ଦଳ ପାଇଁ, ତାହେଲେ ଏହା ଗଣତନ୍ତ୍ର ନୁହେଁ, ଏହା ଅମଲାତନ୍ତ୍ର ବୋଲି ବୁଝିବାକୁ ପଡ଼ିବ। ଏବଂ ବିଜୁ ଜନତା ଦଳକୁ ବିଜୁ ଜନତା ଦଳ କୁହା ନଯାଇ ବ୍ୟୁରୋକ୍ରାଟିକ୍ ଜନତା ଦଳ କୁହାଯିବ। ଏଇଟା ମୁଁ କହୁନାହିଁ, ଏଇଟା ଏମିତି ଯଦି ଘଟଣା ଘଟେ ବିରୋଧୀ ଦଳମାନେ ହିଁ ଏକଥା କହିବେ। ଏହା ଗୋଟେ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି କରିବ ଓଡ଼ିଶାର ଗଣତନ୍ତ୍ର ପାଇଁ। ଏହା ଓଡ଼ିଶା ପାଇଁ ଯେତିକି ମାନହାନିମୂଳକ, ଅମର୍ଯ୍ୟାଦାମୂଳକ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ନାଗରିକଙ୍କ ପାଇଁ ସେତିକି ମାନହାନିମୂଳକ। ସେମାନଙ୍କର ଅଧିକାରକୁ ଛିନ୍ନ କରି ନିଆଯାଉଛି, ହଡ଼ପ କରି ନିଆଯାଉଛି ବିଭିନ୍ନ ବାଟରେ, ଅମଲାତନ୍ତ୍ର ଅନୁପ୍ରବେଶ କରୁଛି ଗଣତନ୍ତ୍ରରେ। ଏଇଟା ଆଦୌ ଠିକ୍ କଥା ନୁହେଁ। ସେଟାକୁ ଅମଲାତନ୍ତ୍ରରେ ଥିବା ବଡ଼ ପଣ୍ଡାମାନେ ବୁଝିବା ଦରକାର, ଅନୁଶୀଳନ କରିବା ଦରକାର, ତାଙ୍କର ଭୂମିକା କେତେ, ତାଙ୍କର ଲକ୍ଷ୍ମଣ ରେଖା କେଉଁଠି, ସେ ଲକ୍ଷ୍ମଣ ରେଖା ସେମାନେ ଡେଇଁଛନ୍ତି କି ନାହିଁ, ଡେଇଁବେ ନା ନାହିଁ, ଡେଇଁବା ଉଚିତ କି ନୁହେଁ, ଏ ବିଷୟରେ ସବୁ ସେମାନେ ତର୍ଜମା କରିବା କଥା। ଏବଂ ଯେଉଁମାନେ ବିଜୁ ଜନତା ଦଳର ଅନ୍ତତଃ କାର୍ଯ୍ୟକର୍ତ୍ତା ଅଛନ୍ତି ବା କର୍ମୀ ଅଛନ୍ତି, ସେମାନେ ଭାବିବା କଥା ଯେ ଆମର ସ୍ଥିତି କେଉଁଠି। ଯଦି ଅମଲାତନ୍ତ୍ର ସବୁ କରିବ ତାହେଲେ ଆମେ କ'ଣ କରିବୁ, ଆମର ନେତୃତ୍ୱ କ'ଣ ରହିଲା, କର୍ତ୍ତୃତ୍ୱ କ'ଣ ରହିଲା, ଆମେ ଲୋକଙ୍କ ପାଖକୁ ଯିବୁ କେମିତି, ଲୋକଙ୍କର ସୁବିଧା ଅସୁବିଧାରେ ଭାଗିଦାର ହେବୁ କେମିତି, ଏସବୁ କଥା ତାଙ୍କର ମାନ ସମ୍ମାନର କଥା, ତାଙ୍କ ସ୍ୱାଭିମାନର କଥା ସେମାନେ ବିଚାର କରିବା କଥା। ସେମାନେ ଯଦି ନିଜେ ନିଜକୁ ଆତ୍ମସମର୍ପଣ କରିଦେବେ ଅମଲାତନ୍ତ୍ର ପାଖରେ, କହିବେ ଯେ ଆମେ ଅମଲାତନ୍ତ୍ରର ଗୋଟେ ଅଂଶ, ଆମେ ହେଉଛୁ, ସେମାନେ ହେଉଛନ୍ତି ସାର୍, ସେମାନେ ହେଉଛନ୍ତି ହାକିମ, ଆମେ ହେଉଛୁ ହୁକୁମ ମାନିବା ଲୋକ, ତାହେଲେ ଅଲଗା କଥା। ତାହା ବି ହେଲେ ଗଣତନ୍ତ୍ର ତାକୁ କୁହାଯିବ ନାହିଁ। ଏ ବିଷୟରେ ଓଡ଼ିଶାବାସୀ ମଧ୍ୟ ତର୍ଜମା କରିବା କଥା, ମୁଖ୍ୟମନ୍ତ୍ରୀ ବି ତର୍ଜମା କରିବା କଥା। ସେ ତାଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ସେ ସେଇ ଭଲ ପାଇବାଟାକୁ ନେଇକରି ଓଡ଼ିଶାର ଗଣତନ୍ତ୍ରକୁ ମଜବୁତ କରିବେ ନା ଅମଲାତନ୍ତ୍ରକୁ ଅଧିକ ସୁଦୃଢ଼ ଶକ୍ତିଶାଳୀ କରିବେ, ଏ ବିଷୟରେ ସମସ୍ତେ ଚିନ୍ତା କରନ୍ତୁ, ସେଇ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଆମର ମାନ ରହୁ, ସମ୍ମାନ ରହୁ, ସ୍ୱାଭିମାନ ରହୁ, ଗଣତନ୍ତ୍ରର ବଜା ମାନେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହେଉ। ଧନ୍ୟବାଦ।